ପରିବାର ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ଆଜି ଉମରକୋଟ ଭଞ୍ଜମଣ୍ଡ ସ୍ଥିତ ସରକାର ଡାକ୍ତରଖାନାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ମହତ୍ୱପୂର୍ଣ୍ଣ ବୋଲି ଲୋକଙ୍କୁ ସଚେତନ କରାଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଯେପରି କୌଣସି ଗର୍ଭବତୀ ଓ ସାଧାରଣ ଲୋକ ଯେପରି ରକ୍ତ ପାଇପାରିବେ, ଏହାକୁ ଆଖି ଆଗରେ ରଖି ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ଜିଲ୍ଲା ବିଜୁ ଛାତ୍ର ସଭାପତି ସୁଧାଂଶୁ ଦାସ, ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ନଗର ସଭାପତି କୈଳାସ ନାୟକ, ନଗର ଯୁବ ସଭାପତି ବିକି ନାୟକ, ଲିଙ୍କନ ଦାସ, ବରିଷ୍ଠ ବିଜେଡି ନେତା କାଳୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 90 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଉମରକୋଟରୁ ଜୁମ୍ବର ସାନ୍ତା, ଓ ନ୍ୟୁଜ୍।